ନୂଆପଡ଼ା ଉପନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ନୂଆପଡ଼ା ବାଜିର କିଏ ହେବ ବାଜିଗର? ପୁଣି ନୂଆପଡ଼ାରେ ବିଜୟର ବାନା ଉଡାଇବ କି ବିଜେଡି? ଟକ୍କର ଦେବାକୁ ତୟାର ହେଲେଣି ବିଜେପି ଓ କଂଗ୍ରେସ। ବାଜି ପୁଣି ଜିତିବ ବିଜେଡି। ତାରିଖ ଘୋଷଣା ପୂର୍ବରୁ ନିର୍ବାଚନକୁ ନେଇ ପ୍ରମିଳାଙ୍କ ଆକଳନ। ଟକ୍କର ଦେବାକୁ ବିଜେପି ଓ କଂଗ୍ରେସ ତୟାର। ସବୁ ଦଳର ପ୍ରାର୍ଥୀ ଚୂଡ଼ାନ୍ତ, ଘୋଷଣା ବାକି। ନୂଆପଡ଼ା ବାଜିର କିଏ ହେବ ବାଜିଗର? ପୁଣି ନୂଆପଡ଼ାରେ ବିଜୟର ବାନା ଉଡ଼ାଇବ କି ବିଜେଡି? ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେଣି, ନୂଆପଡ଼ାବାସୀ ବିଜେଡି ପ୍ରାର୍ଥୀଙ୍କୁ ପିନ୍ଧାଇବେ ବିଜୟ ଟୀକା। ଉପନିର୍ବାଚନ ଯେତେବେଳେ ବି ହେବ, ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦଳ କହିଛି। 2024 ନିର୍ବାଚନ ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନ ହେଉଥିବାରୁ ଦଳ ଏହାକୁ ଗୁରୁତ୍ୱ ଦେଇ ରଣନୀତି ପ୍ରସ୍ତୁତ କରିଛି ବୋଲି କହିଛନ୍ତି ପ୍ରମିଳା। 2024 ନିର୍ବାଚନରେ ବିଜେଡି ନୂଆପଡ଼ା ଦଖଲ କରିଥିଲା। ବିଧାୟକ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଁ ବୃହତ ବିଜୟ ହାସଲ କରିଥିଲେ। 10 ବର୍ଷ ଧରି ଲଗାତାର ବିଜେଡି ଏହି ଆସନ ଦଖଲ କରିଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଥିବାରୁ ଦଳ ଓ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ନୂଆପଡ଼ାବାସୀଙ୍କ ଭଲ ପାଇବା ଅତୁଟ ରହିବ ବୋଲି ପ୍ରମିଳା କହିଛନ୍ତି। ତେଣୁ ବିଜେଡି ପୁଣି ଏହି ଆସନ ଜିତିବ ବୋଲି ସେ ଆଶା ବାନ୍ଧି ବସିଛନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ମଧ୍ୟ ନୂଆପଡ଼ା ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ନୂଆପଡ଼ାରେ ଏଥର ବିଜୟ ହେବ। ପିସିସି ସଭାପତି କହିଛନ୍ତି, 2024ରେ କଂଗ୍ରେସ ପ୍ରାର୍ଥୀ ଚୟନରେ ଭୁଲ କରିଥିଲା, କିନ୍ତୁ ଏଥର ଜିଲ୍ଲା ସଭାପତିଙ୍କୁ ପ୍ରାର୍ଥୀ କରାଯିବ। ବିଜେଡି ପଲ୍ଲା ଭାରି ଦେଖି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦୁଇ ଜାତୀୟ ଦଳ ଚିନ୍ତାରେ ପଡ଼ିଯାଇଛନ୍ତି। 2019 ଓ 2024ରେ ବିଜେଡି ନୂଆପଡ଼ା ଦଖଲ କରିଥିବାରୁ ଦୁଇ ଜାତୀୟ ଦଳଙ୍କ ପାଇଁ ବିଜେଡି ଗଡ଼ରେ ଧସେଇ ପଶିବା ସହଜ ନୁହେଁ। ରାଜନୈତିକ ସମୀକ୍ଷକ କେ ରବିଙ୍କ ଆକଳନ ହେଉଛି, ନୂଆପଡ଼ା ଉପନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ହେବ। କାରଣ 2024 ନିର୍ବାଚନରେ ବିଜେପି ଏଠାରେ ତୃତୀୟ ସ୍ଥାନରେ ରହିଥିଲା। ବିଜେଡି କହିଛି, ନୂଆପଡ଼ା ବିଜେଡିର ଥିଲା ଆଉ ଆଗକୁ ମଧ୍ୟ ରହିବ। ତେବେ ଚର୍ଚ୍ଚା ହେଉଛି, ବିହାର ବିଧାନସଭା ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ହେବ। ଏଥିପାଇଁ ଏବେଠାରୁ ରାଜନୈତିକ ଉଷ୍ମତା ବଢ଼ି ଚାଲିଲାଣି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ଆସନରୁ ଚାରିଥର ବିଧାୟକ ହୋଇଥିବା ବେଳେ ତିନିଥର ବିଜେଡି ଟିକେଟରୁ ବିଜୟ ହୋଇ ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ହୋଇଥିଲେ। ଉପନିର୍ବାଚନରେ ଢୋଲକିଆଙ୍କ ପରିବାରର ଜଣେ ସଦସ୍ୟଙ୍କୁ ବିଜେଡି ମଇଦାନକୁ ଓହ୍ଲାଇବାକୁ ସବୁଜ ସଂକେତ ଦେଇସାରିଛି। ତେବେ କେଉଁ ଦିନ ଦଳ ନାମ ଘୋଷଣା କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।